ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। OIIPC ସ୍କିମରେ ଚୂଡାଖିଆ ପାଣି ପଞ୍ଚାୟତକୁ ନୂତନ କୃଷି ଉପକରଣ ପ୍ରଦାନ କଲେ ଜିଲ୍ଲାପାଳ। ବାଲେଶ୍ୱରରେ Odisha Integrated Irrigation Project for Climate Resilient ସ୍କିମରେ ସଦର ବ୍ଲକ କସିପଦା ପଞ୍ଚାୟତ ମିରିକିମୁଣ୍ଡି ଗାଁରେ ଥିବା ଚୂଡାଖିଆ ପାଣି ପଞ୍ଚାୟତକୁ ଆଜି ନୂତନ କୃଷି ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି କୃଷି ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲାର ଗୋଟିଏ ପଞ୍ଚାୟତକୁ ଏ ନେଇ ଚିହ୍ନଟ କରାଯାଇଥିଲା। ପରେ ବାଲେଶ୍ୱର ସହରର ମା ଆଦ୍ୟଶକ୍ତି ଟ୍ରେଣ୍ଡସ୍ ପକ୍ଷରୁ ହୋଣ୍ଡା ପମ୍ପସେଟ୍, ଥ୍ରେସର ଏବଂ ଅନ୍ୟାନ୍ୟ ଚାଷୀ ଉପକରଣ ଯୋଗାଇ ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତାଙ୍କୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କୃଷି ଉପକରଣ ପ୍ରଦାନ କରିଛନ୍ତି। ସାଥିରେ ଜିଲ୍ଲା କୃଷି ବିଭାଗ ଅଧିକାରୀ ଓ ଅନ୍ୟ ବରିଷ୍ଠ ମଧ୍ୟ ଉପସ୍ଥିତ ଥିଲେ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ମା ଆଦ୍ୟଶକ୍ତିରୁ କହୁଥିଲି, ଅଜୟ ଜେନା। ମୁଁ ବର୍ତ୍ତମାନ ଏଗ୍ରିକଲଚର ସପ୍ଲାଏ କଲି ଗୋବିନ୍ଦର ଥ୍ରେସର ପ୍ଲସ୍ ହୋଣ୍ଡା ମେସିନ୍ ଦୁଇଟା ଗଭର୍ଣ୍ଣମେଣ୍ଟ ମାନେ ଏଗ୍ରୋକୁ ସପ୍ଲାଏ କଲି। ପ୍ରୋସେସ୍ ମାନେ ଜଣେ ଲୋକ ତାଙ୍କର ସ୍କିମ୍ ଅଛି ଯେ ତାଙ୍କର ସାତ ଆଠଟା ଜିନିଷ ନେଇପାରିବେ ଗୋଟେ ସ୍କିମ୍ରେ। ଏଇଟା ପଞ୍ଚାୟତ ରସଲପୁର ପଞ୍ଚାୟତ।
ତାଙ୍କୁ କେମିତି ବେସିକ୍ ଫାର୍ମ ମେକାନାଇଜେସନର ସୁବିଧା ମିଳିବ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ଏମିତି 20ଟା ଜିନିଷ ପାନି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଆଜି ହେଇଛି। ଆମର ସଦର ବ୍ଲକର ଯେଉଁ ଚୂଡ଼ାଖିଆ ପାନି ପଞ୍ଚାୟତ ଅଛି, ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର ହେଇଛି କସିପଦାର। ସେ ତାକୁ କଷ୍ଟମ୍ ହାଇରିଂ ବେସିସ୍ରେ ଚାଷୀମାନଙ୍କୁ ଦେବେ, ସୋ that ଆମର ଯେଉଁ ଫାର୍ମ ମେକାନାଇଜେସନ୍ କମ୍ ଅଛି, ସେଇଟା ଅର୍ ଅଧିକା ବଢ଼ିବ। ଏ ସିମିଲାର ଜିନିଷ ମିଶନ ଶକ୍ତି ତରଫରୁ ବି GPLFକୁ ଦିଆଯାଉଛି, ତ ସେଇଟା ବି ଗୋଟେ ଅଛି। ପ୍ଲସ୍ ଏବେ ଯେହେତୁ ଓପିକ୍ର ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଠିକି ମାଗଣାରେ ଇଏ 20 ଲାଖ୍ର ସବୁ ଜିନିଷ ପାନି ପଞ୍ଚାୟତ ଥ୍ରୁ ଦେବାକୁ ପଡ଼ୁଛି, ତ ପାନି ପଞ୍ଚାୟତ ବି ଷ୍ଟ୍ରଙ୍ଗ ହେବ और ଲୋକଙ୍କୁ ବି ମେକାନାଇ ଯେଉଁ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।